ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ହରିପୁର ଗ୍ରାମରେ ଜମି ଜମାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଯାଇଛି। ଜଣକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ହରିପୁର ଗ୍ରାମର ସୁମନ ପରିଡ଼ାଙ୍କ ଜମିରେ ହୋଇଥିବା ଧାନ ଫସଲକୁ ସେହି ଗ୍ରାମର ନିର୍ମଳ ମଲ୍ଲିକ, ନାନୁ ମଲ୍ଲିକ ଜୋର ଜବରଦସ୍ତ କାଟି ନେଇଥିଲେ। ସେହି ଜମିର ମାଲିକ ସୁମନ ପରିଡ଼ା ଓ ତାଙ୍କ ସ୍ତ୍ରୀ ମାନସୀ ପରିଡ଼ା ବାଧା ଦେବାରୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାନସୀ ଗୁରୁତର ଅବସ୍ଥାରେ ପ୍ରଥମେ ପଟ୍ଟାମୁଣ୍ଡେଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଗତକାଲି ରାତି 10ଟାରେ ଭବାନୀପାଟଣା ଜୁନାଗଡ଼ 26 ନମ୍ବର ଜାତୀୟ ରାଜପଥର ଜାରିଂଠାରେ ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ମୃତ ଓ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଗୋଶାଲପଡ଼ାର ଉଦ୍ଧବ ଶବର। ଆର୍ଟିଗା କାର୍ ଓ ସିଜି ବିପରୀତ ଦିଗରୁ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଆର୍ଟିଗା କାର୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଗୁରୁତର ଅନୁପ ଅଗ୍ରୱାଲ ଓ ଚିତ୍ତରଞ୍ଜନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବଜାରରେ ଥିବା ମା ଅମ୍ବିକା ଜୁଏଲାରୀ ଦୋକାନରୁ ରବିବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଛି। ଏହାକୁ ନେଇ ସ୍ଥାନୀୟ ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଚୋରି ହେଉଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବଡ଼ସାହି ଥାନାଠାରୁ 100 ମିଟର ଦୂରରେ ଥିବା ଅମ୍ବିକା ଜୁଏଲାରୀ ଦୋକାନରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଦୋକାନର ଲକର ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନାରୂପା ଗହଣାକୁ ଚୋରି କରି ନେଇଯାଇଛନ୍ତି। ପ୍ରଥମେ ଦୁର୍ବୃତ୍ତମାନେ ଜୁଏଲାରୀ ଦୋକାନ ଉପର ମହଲାରେ ଭଡ଼ାରେ ରହୁଥିବା ଅଗ୍ନିଶମ ଅଧିକାରୀଙ୍କ ଘରେ ପଶିଥିଲେ ଏବଂ ତାଙ୍କ ପରିବାରର ତିନି ଜଣଙ୍କ ହାତଗୋଡ଼ ବାନ୍ଧି ଦେଇଥିଲେ। ତେବେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବା ବେଳେ ସେମାନେ ହିନ୍ଦୀ ଭାଷାରେ କଥା ହେଉଥିବା ଜଣାପଡ଼ିଛି। ତାଙ୍କ ହାତରେ ଦୁଇଟି ବଡ଼ ବନ୍ଧୁକ ଓ ଗୋଟିଏ ପିସ୍ତଲ ଥିବା ଆଲୋଚନା ହେଉଛି। ପରେ ରାତି ପ୍ରାୟ 1 ସମୟରେ ଜୁଏଲାରୀ ଦୋକାନ ଭାଙ୍ଗି ଲୁଟ୍ କରିଥିଲେ। ଏହି ଲୁଟ୍କୁ ନେଇ ବଡ଼ସାହି ପୋଲିସ ପକ୍ଷରୁ ଜୋରଦାର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଜିଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 93ତମ ଜନ୍ମବାର୍ଷିକୀ ନଗର ମଣ୍ଡଳ ଭାରତୀୟ ଜନତା ପାର୍ଟି କର୍ମୀ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ବ୍ରେଡ୍, ମିଠା ଓ ଫଳମୂଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବାଜପେୟୀଙ୍କ ସ୍ମୃତି ଅବସରରେ ସମୂହ ଦୀପ ପ୍ରଜ୍ୱଳନ କରିବା ସହ ରାଜ୍ୟ ଯୁବକ କୃଷକ ଯୁବ ମୋର୍ଚ୍ଚା ଉପସଭାପତି ରମାକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ +2 ଜୁନିୟର କଲେଜରେ ଆମ ସ୍ୱର ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିକୋ ଜୁନିୟର କଲେଜର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ, ସ୍ୱର ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜିତ ପଟ୍ଟନାୟକ, ସମ୍ମାନିତ ଅତିଥି ଶ୍ରୀମତୀ ମମତା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 33 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ରକ୍ତଦାନ ଶିବିର ଏକ ମହତ୍ତ୍ୱପୂର୍ଣ୍ଣ କାମ ଏବଂ ରକ୍ତଦାନ କରିବା ଏକ ମହତ୍ତ୍ୱପୂର୍ଣ୍ଣ କାମ ବୋଲି ଡକ୍ଟର ଅଜୟ କୁମାର ବାହିନୀପତି କହିଥିଲେ। ଶେଷରେ ଶିବିରର ଆୟୋଜକ ଅଜୟ କୁମାର ବଳେନ୍ଦ୍ର ରକ୍ତଦାନ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ନୂଆଗାଁଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିକକ୍ ଦ୍ୱାରା 7 ଦିନିଆ ଶିଶୁ ଶିବିର ଆବାସିକ ଶିଶୁ ମନ୍ଦିରଠାରେ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ କମଳିନୀ ପାତ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଉକ୍ତ ଶିବିରରେ ପାଟନା ବ୍ଲକର 109 ଜଣ ଶିଶୁ ଓ ସାତଟି ପଞ୍ଚାୟତର ଲୋକ ଯୋଗ ଦେଇଥିଲେ। ଏହି ଶିବିରରେ ଶିକ୍ଷା ଅଧିକାର, ଶିଶୁ ଅଧିକାର, ଜୀବନ କୌଶଳର ଶିକ୍ଷା, ଯୋଗ ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ଓ କୌତୁକ ଖେଳ ମାଧ୍ୟମରେ ଶିଶୁମାନଙ୍କୁ ଶିକ୍ଷା ପ୍ରତି ଉତ୍ସାହିତ କରାଯାଇଥିଲା। ଉକ୍ତ ଶିବିରରେ ପିକକ୍ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ମହାନ୍ତି, କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ଅନୁରାଧା ମହାନ୍ତି, କାର୍ଯ୍ୟକ୍ରମ ସଂଯୋଜିକା ଜ୍ୟୋତିର୍ମୟୀ ମହାପାତ୍ର, ପାଟନା ବ୍ଲକ ସଂଯୋଜକ ସତ୍ୟନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର କଣ୍ଟାବାଜିରେ ସ୍ଥାନୀୟ କ୍ରିକେଟ ଖେଳାଳିଙ୍କୁ ନେଇ ଅଲରାଉଣ୍ଡର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଫ୍ଲଡ୍ ଲାଇଟ୍ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ସେଭେନ୍ ଷ୍ଟାର କ୍ରିକେଟ କ୍ଲବ ଫାଇନାଲରେ ବିଜୟୀ ହୋଇଥିଲା।